ସରକାର ଟିକେ ଦେଖନ୍ତୁ ସାର କୁଆଡ଼େ ଗଲା। ଓଡ଼ିଶାରେ ବର୍ତ୍ତମାନ ଖରିଫ ଋତୁରେ ସାର, ବିଶେଷ କରି ୟୁରିଆର ସଙ୍କଟ ଦେଖାଦେଇଛି, ଯାହା ଚାଷୀଙ୍କୁ ବୃହତ ଅସୁବିଧାର ସମ୍ମୁଖୀନ କରାଇଛି। ଏହି ସଙ୍କଟର ମୁଖ୍ୟ କାରଣ ହେଉଛି ଚୀନର ରପ୍ତାନୀ ହ୍ରାସ ଯୋଗୁଁ ଭାରତର ଆମଦାନୀ ପ୍ରଭାବିତ ହେବା ସହିତ ସ୍ଥାନୀୟ ବଣ୍ଟନରେ ଅନିୟମିତତା ଏବଂ କଳାବଜାରୀ। ରାଜ୍ୟ ସରକାର କହୁଛନ୍ତି ଯେ କୌଣସି ସଙ୍କଟ ନାହିଁ ଏବଂ ପର୍ଯ୍ୟାପ୍ତ ଷ୍ଟକ୍ ଅଛି, କିନ୍ତୁ ବିରୋଧୀ ଦଳ ବିଜେଡି ଏହାକୁ ଅସ୍ୱୀକାର କରି କେନ୍ଦ୍ରକୁ ଅଧିକ ସାର ଯୋଗାଇ ଦେବା ପାଇଁ ଚିଠି ଲେଖିଛି। ତେବେ ଚାଲନ୍ତୁ ନଜର ପକାଇବା ସାର ସଙ୍କଟର ଇତିହାସ ଉପରେ। ଓଡ଼ିଶାରେ ସାର ସଙ୍କଟ ଏକ ପୁରାତନ ସମସ୍ୟା, ଯାହା ବିଜେଡି ଶାସନ କାଳରେ ମଧ୍ୟ ଦେଖାଦେଇଥିଲା। ଉଦାହରଣ ସ୍ୱରୂପ, 2022ରେ ବିଜେଡି ସରକାର ଥିବା ସମୟରେ ଚାଷୀମାନେ ସାରର ଅଭାବର ସମ୍ମୁଖୀନ ହୋଇଥିଲେ ଏବଂ କଳାବଜାରୀ ଯୋଗୁଁ ଅଧିକ ମୂଲ୍ୟରେ କିଣିବାକୁ ବାଧ୍ୟ ହୋଇଥିଲେ। ବିରୋଧୀ ଦଳଗୁଡ଼ିକ ସରକାରକୁ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ପାଇଁ ଅଭିଯୋଗ କରିଥିଲେ, ଯାହାଫଳରେ ଚାଷୀମାନେ ବିକ୍ଷୋଭ ବି କରିଥିଲେ ଏବଂ ଫସଲ ଉତ୍ପାଦନ ପ୍ରଭାବିତ ହୋଇଥିଲା। ସେତେବେଳର ସରକାର କେନ୍ଦ୍ରରୁ ଅଧିକ ସାର ଯୋଗାଇ ଦେବାକୁ ଦାବି କରିଥିଲେ ଏବଂ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ସମସ୍ୟା ପୂର୍ଣ୍ଣ ରୂପେ ସେତେବେଳେ ସମାଧାନ ହୋଇନଥିଲା। ସରକାର ଦାବି କରିଥିଲେ ଯେ ରାଜ୍ୟରେ ପର୍ଯ୍ୟାପ୍ତ ଷ୍ଟକ୍ ଅଛି, 2.4 ଲକ୍ଷ ଟନ୍ ବନାମ ଆବଶ୍ୟକତା 80,000 ଟନ୍। ସେହିପରି 2023ରେ ମଧ୍ୟ ସମାନ ସଙ୍କଟ ଥିଲା, ଯେଉଁଥିରେ ଚାଷୀମାନେ ବିକ୍ଷୋଭ କରିଥିଲେ ଏବଂ ସରକାର ରବି ଋତୁ ପାଇଁ ପର୍ଯ୍ୟାପ୍ତ ଯୋଗାଣ ଦାବି କରିଥିଲେ। 2012ରେ ବିଧାନସଭାରେ ଏହି ସଙ୍କଟ ଉପରେ ବିତର୍କ ହୋଇଥିଲା, ଯେଉଁଥିରେ ବିରୋଧୀ ବିଜେଡିକୁ ଟାର୍ଗେଟ କରିଥିଲେ। ଏବେ ସାର ଚିନ୍ତାରେ ଅଛନ୍ତି ଚାଷୀ। ଏହି ସଙ୍କଟ ଯୋଗୁଁ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ମାଲକାନଗିରି, ଗଞ୍ଜାମ, ନବରଙ୍ଗପୁର ଆଦି ଜିଲ୍ଲାରେ ଚାଷୀମାନେ ଦେଢ଼ ମାସରୁ ଅଧିକ ସମୟ ଧରି ୟୁରିଆ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ରାସ୍ତା ଅବରୋଧ ବିକ୍ଷୋଭ କରୁଛନ୍ତି। କୋଅପରେଟିଭ ସୋସାଇଟିରେ ଟୋକନ ସିଷ୍ଟମରେ ମାତ୍ର ଗୋଟିଏ ବ୍ୟାଗରେ ପ୍ରତି ଚାଷୀଙ୍କୁ ମିଳୁଛି, ଯାହା ସେମାନଙ୍କ ଆବଶ୍ୟକତାକୁ ପୂରଣ କରୁନାହିଁ। କଳାବଜାରୀ ଯୋଗୁଁ ୟୁରିଆର ମୂଲ୍ୟ 270 ଟଙ୍କା ବଦଳରେ 700 800 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଇଛି, ଯାହା ଚାଷୀଙ୍କୁ ଅର୍ଥନୈତିକ ଭାବରେ କ୍ଷତିଗ୍ରସ୍ତ କରୁଛି। ଅନେକ ଚାଷୀ ଋଣ ନେଇ ଚାଷ କରୁଛନ୍ତି, କିନ୍ତୁ ସାରର ଅଭାବ ଯୋଗୁଁ ଫସଲ ଉତ୍ପାଦନ ହ୍ରାସ ପାଇବା ସହିତ ସେମାନଙ୍କ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ଆଦିବାସୀ ଅଞ୍ଚଳରେ ଏହି ସମସ୍ୟା ଅଧିକ ତୀବ୍ର, ଯେଉଁଠାରେ ବଣ୍ଟନ ଅନିୟମିତତା, ମାର୍କେଟ ସବସିଡି ସାରକୁ ପ୍ରାଇଭେଟ ଟ୍ରେଡରଙ୍କୁ ବିକ୍ରି ହେଉଛି। ଏହା ଫଳରେ କେନ୍ଦ୍ରଗୁଡ଼ିକରେ ଧସ୍ତାଧସ୍ତି ଏବଂ ପୋଲିସ ହସ୍ତକ୍ଷେପ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତାଳଚେର ସାର କାରଖାନା ପୁନଃ ଆରମ୍ଭ ହେଉ ଏହି ସଙ୍କଟକୁ ଦୂର କରିବା ପାଇଁ। ଆଉ ଏବେ ଦାବି ଉଠୁଛି, ତାଳଚେର ସାର କାରଖାନା ପୁନଃ ଆରମ୍ଭ ହେଉ। ଏହି ସଙ୍କଟକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମେ କେନ୍ଦ୍ର ସରକାରଙ୍କୁ ଓଡ଼ିଶାକୁ ପର୍ଯ୍ୟାପ୍ତ ୟୁରିଆ ଯୋଗାଣ ନିଶ୍ଚିତ କରିବାକୁ ପଡ଼ିବ, ଯେପରି ବିରୋଧୀ ନେତା ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ଦୋକାନୀ ଓ ଅଧିକାରୀଙ୍କୁ ଦଣ୍ଡ ଦେବା ଏବଂ ବଣ୍ଟନ କେନ୍ଦ୍ରଗୁଡ଼ିକର ନିରୀକ୍ଷଣ ବଢ଼ାଇବା ଦରକାର। ରାଜ୍ୟ ସରକାର ଅନିୟମିତତା ବଣ୍ଟନ ପାଇଁ 1200ରୁ ଅଧିକ ବିକ୍ରୟ କାଉଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ଏହାକୁ ଅଧିକ ପ୍ରଭାବଶାଳୀ କରିବାର ଆବଶ୍ୟକତା ଅଛି। ଦୀର୍ଘକାଳୀନ ଉପାୟ ଭାବରେ ତାଳଚେର ସାର କାରଖାନାକୁ ଶୀଘ୍ର ଚାଲୁ କରିବା ଆବଶ୍ୟକ, ଯାହା 2018ରୁ ବିଳମ୍ବିତ ହୋଇଛି। ଏହା ସହିତ ସବସିଡି ସଂସ୍କାର, ଆମଦାନୀ ସ୍ରୋତ ବିବିଧତା, ସ୍ଥାନୀୟ ଉତ୍ପାଦନ ବଢ଼ାଇବା, ସନ୍ତୁଳିତ ସାର ବ୍ୟବହାର ପ୍ରୋତ୍ସାହନ, ଯେପରି ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ଓ ଅର୍ଗାନିକ ସାର କରିବା ଦ୍ୱାରା ଭବିଷ୍ୟତରେ ଏପରି ସଙ୍କଟ ରୋକିବାର ସମ୍ଭବ ହୋଇପାରିବ। ଚାଷୀଙ୍କୁ ଭୟଭୀତ ନକରି ସଠିକ୍ ସୂଚନା ଦେବା ଏବଂ ତୁରନ୍ତ ସମାଧାନ ପାଇଁ ସରକାର ଏବଂ ବିରୋଧୀଙ୍କ ମିଳିତ ପ୍ରୟାସର ଆବଶ୍ୟକତା ରହିଛି।